ଫ୍ରେଣ୍ଡସ୍, ଯେପରି ଦିନ ପରେ ରାତି ହେବା ନିଶ୍ଚିତ ଥାଏ, ସେହିପରି ଯେଉଁ ବି ଜୀବ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛି, ସେ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରିବ। ଅର୍ଥାତ୍ ମୃତ୍ୟୁ ହେଉଛି ପୃଥିବୀ ଲୋକର ସବୁଠାରୁ ବଡ଼ ସତ୍ୟ। ତଥାପି କିଛି ଲୋକ ଏପରି ଅଛନ୍ତି ଯିଏ ଏ ସତ୍ୟକୁ ମାନିବା ପାଇଁ ଅସ୍ୱୀକାର କରନ୍ତି। ଫ୍ରେଣ୍ଡସ୍, ଏହା ଆପଣ ନିଶ୍ଚୟ ଦେଖିଥିବେ କି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଜଳାଯାଇଥାଏ। ଏହା ସହିତ ଆପଣ ଜାଣିଥିବେ କି ଯଦି କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତାଙ୍କ ଦାହ ସଂସ୍କାର ତା ପରଦିନ କରାଯାଇଥାଏ, ରାତିରେ ନୁହଁ। ଏହା ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ କି ଯଦି ପରିବାରର କାହାର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଯାଏ, ତାଙ୍କ ଶବକୁ ରାତି ସାରା ଏକୁଟିଆ ରଖାଯାଇ ନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଏହା ଜାଣିଛନ୍ତି ଶବକୁ ରାତି ସାରା ଏକୁଟିଆ କାହିଁକି ଛଡ଼ାଯାଇ ନଥାଏ? ଯଦି ନା, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହି ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି। ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଏହା ମାନ୍ୟତା ରହିଛି କି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ସୂର୍ଯ୍ୟାସ୍ତ ପରେ ହୋଇଥାଏ, ତେବେ ତାର ଦାହ ସଂସ୍କାର ରାତିରେ କରାଯାଇ ନଥାଏ, ତା ପରଦିନ କରାଯାଏ। ଏହାର କାରଣ ହେଉଛି ସୂର୍ଯ୍ୟାସ୍ତ ପରେ ମୃତ୍ୟୁ ହୋଇଥିବା ଲୋକର ଦାହ ସଂସ୍କାର ରାତିରେ କରାଗଲେ ତାଙ୍କୁ ମୁକ୍ତି ମିଳିବ ନାହିଁ। ସେଥିପାଇଁ ଯଦି କୌଣସି ବ୍ୟକ୍ତି ରାତିରେ ମରିଗଲେ ତାଙ୍କୁ ତା ପରଦିନ ଯାଇ ଦାହ ସଂସ୍କାର କରାଯାଏ। ଏପରି କ୍ଷେତ୍ରରେ ମୃତ ଶରୀରକୁ ଗୋଟିଏ କ୍ଷଣ ପାଇଁ ମଧ୍ୟ ଏକୁଟିଆ ଛଡ଼ାଯାଇ ନଥାଏ। ରାତି ସାରା କେହି ନା କେହି ଶବ ପାଖରେ ଜଗି ବସିଥାଏ। ଫ୍ରେଣ୍ଡସ୍, ଏହାର ସବୁଠାରୁ ବଡ଼ କାରଣ ହେଉଛି ଯଦି ଶବକୁ ଏକୁଟିଆ ଛଡ଼ାଯାଏ, ତେବେ କୁକୁର, ବିଲେଇ ପରି କିଛି ଜୀବ ଶବକୁ ଆମ୍ପୁଡ଼ି କାମୁଡ଼ି ପାରନ୍ତି। ଯଦି ଏପରି ହେବ, ଗରୁଡ଼ ପୁରାଣ ଅନୁସାରେ ମୃତ ଆତ୍ମାକୁ ଯମଲୋକ ଯିବା ବାଟରେ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ସେଥିପାଇଁ ଶବକୁ ରାତି ସାରା କେହି ନା କେହି ଜଗି ବସିଥାନ୍ତି। ଏପରି ମଧ୍ୟ କୁହାଯାଇଛି କି ଶବକୁ ଏକୁଟିଆ ଛାଡ଼ିଦେଲେ ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ସେଥିପାଇଁ ରାତି ସାରା କୌଣସି ନା କୌଣସି ଲୋକ ଶବ ପାଖରେ ଜଗି ରହି ତା ପାଖରେ ରାତି ସାରା ଧୂପ ଜଳାଯାଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।